ଜୟ ଜଗନ୍ନାଥ ସାଙ୍ଗମାନେ। ଏ ବର୍ଷର ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ଖେଳ ହେବ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଅହମ୍ମଦାବାଦ ଷ୍ଟାଡ଼ିୟମରେ। ଏହି ଅହମ୍ମଦାବାଦ ଷ୍ଟାଡ଼ିୟମ୍ ଅତ୍ୟନ୍ତ ନୂତନ ଡିଜାଇନରେ ନିର୍ମାଣାଧୀନ କରାଯାଇଛି। 24 ଫେବୃଆରୀ 2021ରେ ଏହାକୁ ତତ୍କାଳୀନ ରାଷ୍ଟ୍ରପତି ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ଖର୍ଚ୍ଚ ହୋଇଛି ସେତେବେଳେ 700 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଦେହରେ ଯେଉଁ ଲୋକମାନେ ବସିବାର କାପାସିଟି ହେଉଛି 1,32,000 ଲୋକ ଆଦେହରେ ଦର୍ଶକ ଦେଖିପାରିବେ, ମଜା ନେଇପାରିବେ କ୍ରିକେଟର। ଆଉ ଆର କୌଣସି ଲାଇଟିଂର କଥା କହିବା, ଯେଉଁ ଲାଇଟ୍ ରାତିରେ ଯେଉଁ ଲାଇଟ୍ ଦିଆହେବ, ଆର ଟାୱାରରେ, ଏଫିଲ୍ ଟାୱାର ଟାୱାରରେ ଲାଇଟ୍ ଦିଆଯାଇନି, ଆର ଷ୍ଟାଡ଼ିୟମର ଛାତରେ LED light ଦିଆଯାଇଛି। ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଏହି ଷ୍ଟାଡ଼ିୟମଟି ତିଆରି ହେଇଛି, ଯାହାକି କାପାସିଟି ହେଉଛି ଲୋକ ବସିବେ, 1,32,000 ଲୋକ ଦର୍ଶକ ବସିପାରିବେ, ଏଇ ଖେଳର ମଜା ନେଇପାରିବେ। ଅତି ଅତ୍ୟାଧୁନିକ, ବିଶ୍ୱର ସର୍ବବୃହତ୍ କାପାସିଟି ଷ୍ଟାଡ଼ିୟମ୍ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ଆଜି ଭାରତ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍ ଏଇଠାରେ ଅନୁଷ୍ଠିତ ହେବ। ଦେଖାଯାଉ ଦୁଇ ଜଣ। ଭାରତ ମଧ୍ୟ ବହୁତ ଭଲ ପୋଜିସନରେ ଅଛି। ସମସ୍ତେ ରୋହିତ ଶର୍ମା, ବିରାଟ କୋହଲି ସମସ୍ତେ ଫର୍ମରେ ଅଛନ୍ତି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆର ପ୍ଲେୟାର ମଧ୍ୟ ଫର୍ମରେ ଅଛନ୍ତି। ତ ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ। ଆଉ ଏ ଷ୍ଟାଡ଼ିୟମଟି ସବୁଠାରୁ ନୂଆ ଟେକ୍ନୋଲୋଜିରେ ବନା ହେଇଥିବାରୁ ଦର୍ଶକ ଏହାର ମଜା ନେଇପାରିବେ। ଆଜି ଲଢ଼େଇ ଜୋରଦାର ହେବ। ଭାରତ ଅଷ୍ଟ୍ରେଲିଆ ଭିତରେ ଜୋରଦାର ଆଜି ଲଢ଼େଇ ହେବ, ଦେଖାଯାଉ।
ବିଦେଶୀ ହୃଦୟ ଟିକିଏ ଅଲଗା।
ଏହି ଷ୍ଟାଡ଼ିୟମରେ ଲାଗିଥିବା ଘାସ ଗୁଡ଼ିକ ଆମେରିକାର ତାର ବୀଜ ମଗାଯାଇ ଏଠି ବୁଣାଯାଇଛି, ଯାହାକି ବର୍ଷା ହେଲେ ସାଙ୍ଗେ ସାଙ୍ଗେ ପଡ଼ିଆଟିକୁ ସିଏ ପାଣି ସୋକ୍ କରିବାର କାପାସିଟି ସେ ଘାସର ରହିଛି। ଆର ପିଚ୍ ଅତ୍ୟନ୍ତ ଆଡ଼ଭାନ୍ସ ଟେକ୍ନୋଲୋଜିରେ ପିଚ୍ ତିଆରି ହେଇଛି। ଆଜି ଜବରଦସ୍ତ ମ୍ୟାଚ୍ ହେବ ଭାରତ ଭର୍ସେସ୍ ଅଷ୍ଟ୍ରେଲିଆ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ବିଜେତାଙ୍କୁ ମିଳିବ 4 ମିଲିୟନ ଡଲାର, ଅର୍ଥାତ୍ ଆମର ଇଣ୍ଡିଆର ମନି ହିସାବରେ ଯେଉଁଟାକି 4 ମିଲିୟନ ଡଲାର ତାଙ୍କୁ ମିଳିବ। ଆମର ଇଣ୍ଡିଆର ତାକୁ ଇଣ୍ଡିଆର ମନି ହିସାବରେ ସିଏ ହେଉଛି କେତେ ଟଙ୍କା ନା 33.17 କରୋଡ଼, ମାନେ 33 କରୋଡ଼ ଆଉ ସମଥିଙ୍ଗ ତାଙ୍କୁ ମିଳିବ। ଆଜିର ବିଜେତା ଯିଏ ଚମ୍ପିଆନ୍ ହେବ, ଚମ୍ପିଆନ୍ ଟିମ୍କୁ ମିଳିବ 33 କରୋଡ଼ ଆଉ 33, ପାଖାପାଖି 33 କରୋଡ଼ ଟଙ୍କା ମିଳିବ। ଆଉ ରନର୍ସଅପ୍କୁ ମିଳିବ 16.5 କରୋଡ଼, 16.58 କରୋଡ଼ ଯିଏ ରନର୍ସ ଅପ୍, ଆଜିର ଯିଏ ରନର୍ସ ଅପ୍ ଟିମ୍କୁ ମିଳିବ। ତ ଦେଖାଯାଉ, ଆମେ ତ ସମସ୍ତେ ଆଶା ରଖିଛୁ ଇଣ୍ଡିଆ ଆଜି ଚମ୍ପିଆନ୍ ହେବ ପୁଣି ଥରେ, ଯେଉଁକି ପୂର୍ବ ରେକର୍ଡ଼କୁ ଭାଙ୍ଗିବ। ଅଷ୍ଟ୍ରେଲିଆକୁ ହରେଇ ଆଜି ଇଣ୍ଡିଆ ଜିତିବ। ଜୟ ଭାରତ, ଜୟ ଇଣ୍ଡିଆ, ଭାରତ ମାତା କି ଜୟ।